ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ପ୍ରସ୍ତୁତ ଘାଣ୍ଟ ତରକାରୀ। ଆପଣମାନେ ଏହାକୁ ଯେକୌଣସି ବ୍ରତ ଓଷା ଦିନ ମଧ୍ୟ କରିକି ଘରେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଚିନସ୍ ଫୁଡ଼ ଫ୍ୟାମିଲି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ସବୁ ପରିବା ଗୁଡ଼ିକ କାଟିକି ନେଇଛି: ଗାଜର, ଜହ୍ନି, ଅମୃତଭଣ୍ଡା, କାଙ୍କଡ଼, କଖାରୁ, ଓଉ ଆଉ ପୋଟଳ, ଆଉ କିଛି ଏଠି ବାଇଗଣ, ଆଳୁ ଆଉ କଦଳୀ, ସାରୁ, ଆଉ ହେଉଛି ଗୋଟେ ବଡ଼ ସାଇଜ୍ ଟମାଟୋ ଆଉ କଞ୍ଚା ବାଦାମ, ଆଉ କିଛି ନଡ଼ିଆକୁ କାଟିକି ନେଇଛି, ଆଉ କିଛି ମଧ୍ୟ ନଡ଼ିଆକୁ କୋରିକି ନେଇଛି। ଏଠି ହେଉଛି ମଟର ବୁଟକୁ ପାଣିରେ ଭିଜେଇ ରଖିଥିଲି, ଆଉ କିଛି ଗଜା ମୁଗ। ମସଲା ପ୍ରସ୍ତୁତି କରିବା ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା, ଡାଲଚିନି, ପାନମଧୁରୀ, କିଛି ଜାୟତ୍ରୀ ଆଉ ଜିରା, କିଛି ଗୋଲମରିଚ, ଲବଙ୍ଗ ଆଉ ତେଜପତ୍ର, ତା ସହିତ କିଛି ଗୁଜୁରାତି ମସଲା ପ୍ରସ୍ତୁତି କରିବା ପାଇଁ। ଯେହେତୁ ଏଠି ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତି ହେବ, ସେଥିପାଇଁ ଗୋଟେ ସାଧା ମସଲା ପ୍ରସ୍ତୁତି ଆପଣ ତ ନିଶ୍ଚିନ୍ତ ଭାବରେ କରିବେ, କାହିଁକିନା ଏହାର ଟେଷ୍ଟ ହିଁ ଭଲ ଆସିବ। ପ୍ରଥମେ ଏଠି ମୁଁ ବୁଟ, ମଟର ଆଉ କଞ୍ଚା ବାଦାମକୁ ପ୍ରେସରରେ ସିଝେଇ ଦେବି। କିଛି ଲୁଣ ଟିକେ ଅଳ୍ପ ପକାଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆକୁ ମୁଁ ବର୍ତ୍ତମାନ ସିଝେଇ ଦେବି, ସିଝେଇବା ପାଇଁ ଛାଡ଼ିଦେବି। କଲା ପରେ ସେଥିରେ ମୁଁ ରଖିଥିବା ସବୁ ମସଲାକୁ ଆମେ ଅଳ୍ପ ଟିକେ କିଛି ଫ୍ରାଏ କରିବା ଅଳ୍ପ ସମୟ ପାଇଁ, ଯେମିତି ଆମର ପୋଡ଼ି ନଯିବ, ହାଲକା ଉଷୁମ ହେବ, ଯେମିତି ଆମର ପାଉଡ଼ରଟା ଭଲ ଫାଇନ୍ ହେବ। ଏପଟେ ହେଇ ଆସିଲାଣି। ଏବେ ବର୍ତ୍ତମାନ ଆକୁ ଆମେ ଉଷୁମ ଥିବା ଅବସ୍ଥାରେ ପାଉଡ଼ର କରିନେବା। ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଆକୁ କାଢ଼ି ନେଇଯାଉଛି। ଜାର୍ରେ ସେଇ ମସଲା ଗୁଡ଼ିକୁ କାଢ଼ି ନେଇଯିବା। କାଢ଼ି ସାରିଲା ପରେ ଯେଉଁ ତେଜପତ୍ରଟା ଗୋଟା ଥିଲା, ତାକୁ ଏମିତି ବର୍ତ୍ତମାନ ଆମେ ଟିକେ ଭାଙ୍ଗିଦେବା। ଏ ତ ଉଷୁମ ହେଲା ପରେ ଅଟୋମେଟିକ୍ ଭାଙ୍ଗିଯିବ। ତାପରେ ଆକୁ ଆମେ ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏଠି ପାଉଡ଼ର ପ୍ରସ୍ତୁତି ହେଇଯାଇଛି। ମସଲାକୁ ଏବେ ଆମେ ଗୋଟେ ସାଇଡ଼ରେ ରଖିଦେବା। ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ମୁଁ ଗୋଟେ ମସଲା ପେଷ୍ଟ ବନେଇବା, ସେଥିପାଇଁ ମୁଁ ଅଳ୍ପ କିଛି ଅଦା ନେଇଛି, ତା ସହିତ ଦୁଇଟି ଶୁଖିଲା ଲଙ୍କା, ତା ସହିତ ଗୋଟେ ଟମାଟୋ ଆଉ କିଛି ନଡ଼ିଆ କୋରାରୁ ଦେବା। ୟାକୁ ଭଲ ଭାବେ ଆମେ ପେଷ୍ଟ କରିନେବା। ଏବେ ମସଲା ପେଷ୍ଟଟି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ନେକ୍ସଟ ପ୍ରୋସେସ୍, କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମର ଯେଉଁ ମସଲା ପେଷ୍ଟ ତିଆରି କରିଥିଲେ, ସେ ମସଲା ପେଷ୍ଟକୁ ଦେବା। ମସଲା ପେଷ୍ଟକୁ ଭଲ ଭାବେ କଷି ସେଥିରେ ଚିଲି ପାଉଡ଼ର ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ଦେଇ ମସଲାକୁ ଭଲ ଭାବେ ଆଉ ଥରେ ଆମେ କଷି ନେବା। ଯେମିତି ମସଲାରୁ ତେଲ ଆମର ଅଲଗା ହେଇଯିବ, ସେହି ପର୍ଯ୍ୟନ୍ତ କଷି ନେବା ଭଲ ଭାବେ। ଦେଖନ୍ତୁ, ଏଠି ମସଲା କଷି ହେଇ ଆସିଲାଣି। ଏଇ ମସଲାରୁ ଆମେ କିଛି ବାହାର କରିକି ରଖିବା, ଯେଉଁଟା ଆମର ପଛରେ ଦରକାର ହେବ। ଆପଣ ଭିଡ଼ିଓରେ ଦେଖିବେ। ମସଲାକୁ ମୁଁ ବାହାର କରି ନେଇଯାଉଛି ଗୋଟେ ଅଲଗା ଜାଗାରେ, କାହିଁକିନା ମସଲାଟା ଆମର ପରିବା ଯେଉଁ ସିଝିବ, ପରିବା ସହିତ ସିଝିଲେ ମସଲାର କିଛି ଟେଷ୍ଟ ନଥାଏ, ଲାଷ୍ଟ ତରକାରୀ ବେଳକୁ ଭଲ ଲାଗେନି ହେଇଗଲା ପରେ। ତ ସେଥିପାଇଁ ମୁଁ ଅଳ୍ପ କିଛି ମସଲା ରଖୁଛି କଡ଼େଇରେ ପରିବା କଷିବା ପାଇଁ, ଆଉ ଅଳ୍ପ କିଛି ମସଲାକୁ ମୁଁ ବାହାର କରି ନେଇଗଲି ଗୋଟେ ଜାଗାରେ, ଯେଉଁଟା ଆମର ପଛରେ ସେ ମସଲାକୁ ଦେବା। ତ ବର୍ତ୍ତମାନ ଏଥିରେ ମୁଁ ସବୁ ପରିବା ଯେଉଁ କାଟିକି ରଖିଥିଲି, ସବୁ ପରିବାକୁ ଆମେ ଦେଇଦେବା କଡ଼େଇରେ। ସବୁ ପରିବା ଗୁଡ଼ିକକୁ ଭଲ ଭାବେ କଷି ନେବା। ଆକୁ ଡାଇରେକ୍ଟ ଏବେ ପାଣି ନ ଦେଇକି ଆକୁ ଘୋଡ଼େଇ ଘୋଡ଼େଇକି ଆମେ କଷିବା ପରିବାକୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବେ ଆମେ ଗୋଳେଇକି ଟିକେ ଗୋଳେଇବା ଆଉ ଟିକେ ଏମିତି ଘୋଡ଼େଇକି ଛାଡ଼ିବା। ମଝିରେ ମଝିରେ ଆପଣ ଟିକେ ଏମିତି ଚେକ୍ କରିକି ଘୋଡ଼େଇ ଦେଉଥିବେ। ଘୋଡ଼େଇକି ଗୋଳେଇ ସାରିଲା ପରେ ଟିକେ ଅଳ୍ପ ପରିବା ଟିକେ ଦର ସିଝା ହେଇଗଲା ପରେ ଆମେ ସେଥିରେ ସିଝେଇକି ରଖିଥିବା ବୁଟ, ମଟର ଆଉ ବାଦାମକୁ ଦେଇକି ଭଲ ଭାବେ ଆଉ ଥରେ କଷି ନେବା। କଷି ସାରିବା ପରେ ସେଥିରେ ଯେଉଁ ଗଜା ମୁଗ ଥିଲା, ସେ ଗଜା ମୁଗକୁ ବର୍ତ୍ତମାନ ଦେବା। ଫାଷ୍ଟରୁ ଆମେ ଦେଇଥାନ୍ତେ କିମ୍ବା ସିଝେଇ ଦେଇଥାନ୍ତେ, ତ ମୁଗ ଗଜାଟା ପୁରା ଖୋଲି ଯାଇଥାନ୍ତା, ଫିଟି ଯାଇଥାନ୍ତା, ଏଥିରେ କିଛି ଆଉ ତରକାରୀରେ ଦେଖାଯାଇନଥାନ୍ତା। ତ ସେଥିପାଇଁ ମୁଁ ଏବେ ବର୍ତ୍ତମାନ ପଛରେ ୟାକୁ ମୁଗ ଗଜାକୁ ଦେଉଛି। ତ ଏମିତି ଦେଇକି ଭଲ ଭାବେ ଆମେ ଗୋଳେଇ ଦେବା।
ଗୋଳେଇକି ଟିକେ ଆକୁ ଘୋଡ଼େଇକି ରଖିଦେବା, ଯେମିତି ଟିକେ ଆଉ ଟିକେ ସିଝିଯିବ। ତାପରେ ସେଥିରେ ରଖିଥିବା ଯେଉଁ ନଡ଼ିଆକୁ କାଟିକି ରଖିଥିଲେ, ସେ ନଡ଼ିଆକୁ ଆଉ ତା ସହିତ ନଡ଼ିଆ କୋରାକୁ ମଧ୍ୟ ଦେଇକି ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ଏଇ ତରକାରୀଟା ଟିକେ ଟାଇମ୍ ଲାଗେ ହେବା ପାଇଁ, ଏମିତି ଜଲ୍ଦି ଇନଷ୍ଟାଣ୍ଟ ରେସିପି ନୁହେଁ, ଏଇଥିରେ ଟିକେ ସମୟ ଲାଗେ। ପ୍ରାୟତଃ ଗୋଟେ ଘଣ୍ଟା ସମୟ ଲାଗିଯାଏ ଏଇ ଘାଣ୍ଟ ତରକାରୀ କରିବା ପାଇଁ। ତ ସେଥିପାଇଁ ଆପଣ ଭାବିବେନି ଯେ ଏଇଟା ଜଲ୍ଦି ହେଇଯିବ। ଏଇଟା ଟିକେ ଏଇ ତରକାରୀ ହେବା ପାଇଁ ଟିକେ ସମୟ ଲାଗେ। ବର୍ତ୍ତମାନ ଏଥିରେ ପାଣି ଦେଇକି ଆମେ ଘୋଡ଼େଇ ଦେବା, ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପ୍ଲିଜ୍ ସେୟାର କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ କାଢ଼ିକି ରଖିଥିବା ମସଲାକୁ ଏଥିରେ ଦେଇକି ଆଉ ଟିକେ ଭଲ ଭାବେ ଗୋଳେଇକି ଆକୁ ଆଉ ଟିକେ ଆମେ ମସଲାକୁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଇଠି ପରିବା ଗୁଡ଼ିକ ଆମର ସିଝି ଆସିଲାଣି। ତ ଯେମିତି ବଡ଼ ବଡ଼ ସାଇଜ୍ରେ ମୁଁ କାଟିଥିଲି, ସେଥିପାଇଁ ଏମିତି ବଡ଼ ବଡ଼ ରହିଯାଇଛି। ତାକୁ ଭଲ ଆମେ ଆଉ ଟିକେ ଦାବି ଦୁବି ଦେଇକି ସେଥିରେ କରିଥିବା ଏଇ ଯେଉଁ ପାଉଡ଼ର, ମସଲା ପାଉଡ଼ର କରିଥିଲି, ସେ ମସଲା ପାଉଡ଼ରକୁ 2 ଚାମଚ ଦେଇଦେବା। ସେ ପାଉଡ଼ରରୁ ଆପଣଙ୍କର ମସଲା ବଳିବ ମଧ୍ୟ। ସେ ପାଉଡ଼ରକୁ ଆପଣ ରଖିଥିବେ, ଯେକୌଣସି ଡାଲମା ହେଉ, ସାଧା ତରକାରୀ ହେଉ, ସେଥିରେ ଆପଣ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମର ତରକାରୀ ରେଡ଼ି ହେଇଗଲା। ତ ଏଥିରେ ଆମେ ଟିକେ ଭଲ ଲାଗିବା ପାଇଁ ଏଥିରେ ଆଉ ଟିକେ ଆମେ ତଡ଼କା ଲଗେଇବା। ଯେମିତି ଅଳ୍ପ ରିଫାଇନ୍ ତେଲରେ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଗରମ କରିକି ତା ଉପରେ ଛୁଙ୍କ ଦେଇଦେଲି। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ତ ଘୋଡ଼େଇ ଦେବା, ଯାହାଦ୍ୱାରା ତାର ସ୍ମେଲଟା ବାହାରକୁ ଯିବନି। ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାକୁ ଆମେ ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ।